ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗିଂ ହେଉଛି ମାର୍ଗଶିର ମାସ ଗୁରୁବାର ସ୍ପେଶାଲ ବ୍ଲଗିଂ। ତ ଆପଣମାନେ ଜାଣିଥିବେ, ଏଇ ଗୁରୁବାର ଦିନ ଆମେ ବଡ଼ି ସକାଳୁ ଉଠି ହଳଦୀ ପାଣିରେ ଗାଧେଇ ସଜସାଜ କରି ବର୍ତ୍ତମାନ ଚାଲିଲୁ ଆମେ ପୂଜା ପାଠ କରିବା ପାଇଁ। ତା ପୂର୍ବରୁ ଅଳତା ଲଗାଇବା ଭୁଲିବେନି, ଅଳତା ଲଗାନ୍ତୁ, ତାପରେ ପୂଜା ପାଠ ଷ୍ଟାର୍ଟ କରନ୍ତୁ। ସଜବାଜ ହେଇ ଆସିଗଲି ମୁଁ ଠାକୁର ଘରକୁ। ଆଉ ତୁଳସୀ ଚଉରା ପୂଜା କରିବା ପାଇଁ ବର୍ତ୍ତମାନ ମୁଁ ରେଡ଼ି କରୁଛି ଆମର ଥାଳି। ତୁଳସୀ ଚଉରା ମୂଳେ ମୁଁ ଆଜି ପୂଜା କରିବି ଆମର ଗୋଟେ ଗେଣ୍ଡୁ ମାଳ, ମା ଲକ୍ଷ୍ମୀଙ୍କ ପାଇଁ ବି ରେଡ଼ି କରିଛି। ତ ସେଥିପାଇଁ ଭାବିଲି ତୁଳସୀ ଗଛ ମୂଳେ ପାଇଁ ବି ଗୋଟେ ଗେଣ୍ଡୁ ମାଳ ରେଡ଼ି କରିଦେବି। ଫୁଲ ସହ ମୁଁ ସଜାଡ଼ି ଦେଉଛି ଆମର ଦୀପ, ଭୋଗ, କଦଳୀ ଭୋଗ ଲଗେଇବି ମୁଁ ଚଉରା ମୂଳେ, ଧୂପକାଠି, ଆଉ ଏଇଠି ମୁଁ ରଖିଲି ଆମର ସିନ୍ଦୁର, ଆଉ ମୁଁ ଏଇଠି ରଖୁଛି ଆଳତି କରିବା ପାଇଁ ଆମର କର୍ପୂର। ଚଉରା ମୂଳେ ମୁଁ ଦେଇଦେଲି ଆମର ପାଣି, ଆଉ ଚଉରା ଗଛରେ ମୁଁ ଟିକେ ସଜେଇଦେଲି ଆମର କ'ଣ କହିଲେ ଗେଣ୍ଡୁ ମାଳ, ଚନ୍ଦନ ସିନ୍ଦୁର ଲଗେଇଦେଲି। ତଳେ ଯେଉଁ ମୁଁ ଚିତା ପକେଇଛି ଆମର ପଦ୍ମଫୁଲ, ଲକ୍ଷ୍ମୀପାଦ, ସେଠି ବି ଆମର ଫୁଲ ସିନ୍ଦୁର ଦେଇକି ପୂଜା କରିବା। ଆପଣଙ୍କ ଖୁସି ହିସାବରେ ଆପଣ ଚଉରା ଗଛ ହଉ କି ଆପଣଙ୍କର ଯେଉଁ ଚିତା ପକେଇଛନ୍ତି ହଉ, ସବୁକୁ ଆପଣଙ୍କ ଖୁସି ହିସାବରେ ଫୁଲ ସଜାନ୍ତୁ, ଆପଣଙ୍କର ଚନ୍ଦନ ସିନ୍ଦୁର ଲଗାନ୍ତୁ। ଆଉ ଏଇଠି ଧୂପକାଠି, ଦୀପ ଆଉ ନୈବେଦ୍ୟ ଦେଇ ଆପଣଙ୍କର ଚଉରା ମୂଳେ ପୂଜାକୁ ସମ୍ପୂର୍ଣ୍ଣ କରନ୍ତୁ। ଚଉରା ପୂଜା ସାରି ଆସିକି ମୁଁ ପହଞ୍ଚିଗଲି ଆମର ଠାକୁର ଘର ପୂଜା କରିବା ପାଇଁ। ଆଉ ଠାକୁର ଘରେ ଆପଣ ଯେଉଁ ଲକ୍ଷ୍ମୀଙ୍କ ଫଟୋ ରଖିଛନ୍ତି, ଯଦି ଆପଣଙ୍କର ଲକ୍ଷ୍ମୀଙ୍କ ଫଟୋକୁ ଖଟୁଲିକୁ ନେଇକି ପୂଜା କରିବେ, ଦେନ୍ ପ୍ରଥମେ ଆପଣ ଠାକୁରଙ୍କ ଘରେ ଆଗେ ଲକ୍ଷ୍ମୀଙ୍କୁ ପୂଜା କରିବେ। ପୂଜା କରିସାରିଲା ପରେ ଲକ୍ଷ୍ମୀ ମାଆଙ୍କର ଫଟୋଟାକୁ ଆପଣ ଖଟୁଲିରେ ନେଇକି ବସେଇକି ପୂଜା କରିବେ। ତ ସେମିତି ହିଁ ମୁଁ ଆମର ସାଧାରଣ ଯେମିତି ଆମେ ଘର ପୂଜା କରୁ, ଫୁଲ, ଚନ୍ଦନ, ଦୀପ, ଧୂପ, ନୈବେଦ୍ୟ ଦେଇ ମୁଁ ଏଇଠି ଆମର ଠାକୁର ଘର ପୂଜା କାମ ବି ଶେଷ କଲି। ଘର ପୂଜା, ଠାକୁର ପୂଜା ଆମର ସରିଲା ପରେ ମୁଁ ଏଇଠି ମାଆଙ୍କ ପାଇଁ ଆମର ଆସ୍ଥାନ, ଯେଉଁଟାକି ଖଟୁଲି, ମୁଁ ବର୍ତ୍ତମାନ ରେଡ଼ି କରୁଥିଲି। ନାଲି କପଡ଼ା ଦେଇ ଆଉ ଟିକେ ଚୁମକି ବାଲା କପଡ଼ା ଦେଇ ସବୁ ଡେକୋରେସନର କାମ ହେଉଛି ଆପଣଙ୍କୁ ଖୁସି, ଆପଣ ଯେତେ ସୁନ୍ଦର ଖଟୁଲିକୁ ସଜେଇ ପାରିଲେ। ଆଉ ମୁଁ ଏଇଠି ଟିକେ ଫୁଲରେ ବି ଟିକେ ସାଇଡ଼୍ରେ ଡେକୋରେଟ୍ କରିଦେଉଛି। ଆକ୍ଚୁଆଲି କ'ଣ କହିଲେ, ଯେତେ ଫୁଲରେ ନା ଟିକେ ସଜାଯାଏ ଖଟୁଲିଟା ସୁନ୍ଦର ଲାଗେ। ତାପରେ ମୁଁ ବି ଟିକେ ଭାବିଛି ଖଟୁଲି ପାଇଁ ଟିକେ ବଡ଼ ବଡ଼ କପଡ଼ା ରଖିବି, ଯେଉଁଟାକି ଖଟୁଲିର ଗୋଡ଼ଟା ଦେଖାଯାଉଛି ନା, ସେତକୁ ନେକ୍ସଟ ଟାଇମ୍ ଆପଣ ଦେଖିବେ ସେ ଗୋଡ଼ଟା ଦେଖାଯିବନି। ବଡ଼ କପଡ଼ା ପକେଇବି ଆଉ ଟିକେ ଅଲଗା ଟାଇପ୍ର ଡେକୋରେଟ୍ କରିବି। ହଉ, ବର୍ତ୍ତମାନ ମୁଁ ମାଆଙ୍କ ଫଟୋକୁ ଆମର ଗଙ୍ଗା ଜଳ, ହଳଦୀ, କର୍ପୂର ହେଲା ଦେଇ ମୁଁ ଏଇଠି ମାଆଙ୍କୁ ସ୍ନାନ କରୁଛି। ତାପରେ ଭଲ ପାଣି ଦେଇକି ଠାକୁରଙ୍କୁ ସ୍ନାନ କରେଇବି। କରେଇ ସାରିଲା ପରେ ମୁଁ ଏଇଠି ଆମର ଖଟୁଲିରେ ମାଆଙ୍କୁ ବସେଇଦେଲି। ଲକ୍ଷ୍ମୀନାରାୟଣ ଫଟୋଟା ପୂଜା କଲେ ବହୁତ ଭଲ। ଆଉ ଯଦି ଆପଣଙ୍କ ପାଖରେ ଲକ୍ଷ୍ମୀଙ୍କର କେବଳ ପିତ୍ତଳ ମୂର୍ତ୍ତି ବି ଅଛି, ତ ଆପଣ ପୂଜା କରିପାରିବେ, ଆପଣଙ୍କର ଖୁସି। ତ ମୁଁ ଏଇଠି ମାଆଙ୍କୁ ପିନ୍ଧେଇ ଦେଉଛି ଆମର ଖଣ୍ଡେ ନୂଆ ବସ୍ତ୍ର। ଆଉ ଲାଷ୍ଟ ଟାଇମ୍ ମୁଁ ଆଖୁ ପାଇନଥିଲି, ଏଥରକ ମୋତେ ଆଖୁ ମିଳିଯାଇଛି। ଆଖୁ, ମୂଳା, କଦଳୀରେ ମାନେ ଆମର ରଖାଯାଏ ନା ଠାକୁର ମାଆଙ୍କ ପାଖରେ। ଆଉ ଗୋଟେ ଜିନିଷ କ'ଣ କହିଲେ, ଆମର ଅଁଳା ଡାଳ ବି ରଖନ୍ତି ହେଲା। ଆଉ ମୂଳାର ତ ପତ୍ର ମୋତେ ମିଳୁନି, ଖାଲି ପ୍ଲେନ୍ ମୂଳା ମୁଁ ରଖିଛି। ମୂଳା ଗଛ ମାନେ ପତ୍ର ସହ ମୋତେ କାହିଁ ଟିକେ ମିଳୁନି। ତାପରେ ହଉ, ମୁଁ ଏଇଠି ଆମର କଳସ ବି ବସେଇଦେଲି। ମାଆଙ୍କର ଅତି ପ୍ରିୟ ଗେଣ୍ଡୁମାଳ ମୁଁ ଫଟୋରେ ଲଗେଇ ଦେଉଛି। ଆଉ ରହିଲା ଆମର ପଦ୍ମଫୁଲ। ଗେଣ୍ଡୁ କଥାରୁ ମନେ ପଡ଼ିଲା, କୁସୁମ ଗେଣ୍ଡୁ ମାଆଙ୍କୁ ବହୁତ ପସନ୍ଦ। ଏଠି ଟିକେ ମିଳିବା ଅସୁବିଧା ହେଉଛି। ଯଦି ଆପଣଙ୍କ ପାଖରେ କୁସୁମ ଗେଣ୍ଡୁ ଅଛି, ଯେଉଁଟା ଟିକେ ମେରୁନ୍ କଲର୍ ଥାଏ, ଟିକେ ୟେଲୋ ଥାଏ, ସେଇ କଲର୍ ଗେଣ୍ଡୁ ମାଳ କରି ମାଆଙ୍କୁ ଦିଅନ୍ତୁ। ମାଆଙ୍କର ଅତି ପ୍ରିୟ କୁସୁମ ଗେଣ୍ଡୁ ଫୁଲ। ତାପରେ ମୁଁ ଏଇଠି ଆମର ଏଗେନ୍ ଆମର ଖଟୁଲିକୁ ଆଉ ଟିକେ ଧଳା ଫୁଲରେ ସଜେଇ ଦେଉଛି, କାରଣ ମାଆଙ୍କର ଧଳା ରଙ୍ଗ ଅତି ପ୍ରିୟ। ଖଟୁଲି, ଆମର ମାଆଙ୍କ ଫଟୋ, କଳସ, ମାଳ ସବୁ ଆମର ସଜେଇ ସାରିଲା ପରେ ମୁଁ ଯାଇଥିଲି ମାଆଙ୍କୁ ବରଣ କରିକି ବାହାରୁ ଯେଉଁଠି ଆମର ଚିତା ପଡ଼ିଥାଏ ଦାଣ୍ଡରେ, ସେଇଠି ପୂଜା କରିକି ମାଆଙ୍କୁ ବରଣ କରିକି ଆଣି ଘରେ ଧୂପ, ଚନ୍ଦନ, ଦୀପ ଦେଇ ଆଉ ତା ସହିତ ଝୁଣା ଦେଇ, ତା ସହିତ ଆମର ଛେନା, ଗୁଡ଼, କଦଳୀ ଭୋଗ ଲଗେଇ ମୁଁ ସକାଳର ପୂଜାଟା ଶେଷ କରିଥିଲି। ଆଉ ମୋ ଭିଡ଼ିଓ କ୍ଲିପ୍ସ ଆକ୍ଚୁଆଲି ମିସ୍ ହେଇଯାଇଛି, ସେଥିପାଇଁ ମୁଁ କଣ୍ଟିନ୍ୟୁ ଭିଡ଼ିଓଟା କରିପାରୁନି। ଆଉ ବଟ୍ ଏଇସବୁ ଡିଟେଲ୍ସ ଇନଫର୍ମେସନ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ମୋର ନେତ୍ରମଣିର ଲାଷ୍ଟ ଗୁରୁବାରର ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ମିଳିଯିବ। ତାପରେ ମୁଁ ଏଇଠି ଆମର ବହି ପଢ଼ିଲି। ଲକ୍ଷ୍ମୀ ପୁରାଣ ବହି ପଢ଼ିବା ବିଲକୁଲ ବି ଭୁଲିବେନି, ଶୁଣିବା ସହିତ ବହିଟାକୁ ପଢ଼ନ୍ତୁ। ତାପରେ ମୁଁ ଆମର ହାଣ୍ଡିଶାଳ ଭିତରକୁ ଗଲି ମାଆଙ୍କ ପାଇଁ ଅନ୍ନ ଶଙ୍କୁଣି ଭୋଗ ପ୍ରିପେୟାର କରିବା ପାଇଁ। ଆମେ ଯେମିତି ଲାଷ୍ଟ ପାଳିରେ 10ଟି ମଣ୍ଡା, କାକରା, ଛଣା ପିଠା ସବୁ ଭୋଗ ଲଗାଉ, ଆଜି ମୁଁ ସେମିତି ଶେଷ ପାଳିର ଯେମିତି ସବୁ ଭୋଗ ପ୍ରିପେୟାର କରାଯାଏ, ସେଇ ଭୋଗ ମୁଁ ଆଜି ପ୍ରିପେୟାର କରୁଛି। ଯେହେତୁ ମୋ ଶାଶୁ ଆଜି ମାନେ ପୂଜାଟା ଶେଷ କରୁଛନ୍ତି, ତ ମୁଁ ଭାବିଲି ମୁଁ ବି ସବୁ ପ୍ରକାର ଭୋଗ ପ୍ରିପେୟାର କରେ। ତ ଏଇଠି ମୁଁ ପ୍ରଥମେ ସିମ୍ପଲ୍ ଆମର ମୂଳା ଭଜା କରିଥିଲି। ଟିକେ ଘିଅ, ଜିରା ଆଉ ଫୁଟେଇ ସେଥିରେ ଟିକେ ମୂଳା କାଟି ପକେଇ ଆଉ ଲୁଣ ହଳଦୀ ଦେଇ ମୂଳାକୁ ଟିକେ ଭାଜିଦେଲି ଘିଅରେ। ତାପରେ ମୁଁ ସେଇ କଡ଼େଇରେ ଆଉ ଟିକେ ଘିଅ ଦେଇ ଆମର କଦଳୀ ଭଜା ପ୍ରିପେୟାର କରୁଛି। ଟିକେ ଲୁଣ ହଳଦୀ ଦେଇ ଦେଇଛି, କାରଣ କଦଳୀ, ମୂଳା ଏସବୁ ହେଉଛି ଆମର ଦେଶୀ ପନିପରିବା, ଯେଉଁଟାକି ଆମର ସବୁ ପୂଜା ପର୍ବ ଭୋଗରେ ଏଇସବୁ ପନିପରିବା ହିଁ ୟୁଜ୍ ହୁଏ। ଆଉ କଦଳୀ ଭଜା ଯଦି ଆପଣ ଘିଅରେ ଭାଜୁଛନ୍ତି, ବହୁତ ସ୍ୱାଦ ଲାଗେ। ଆଉ ସେ କଦଳୀ ଭଜାରେ ଆପଣ ଟିକେ ପକାଇ ଦିଅନ୍ତୁ, କ'ଣ କଲେ, ଜିରା ଲଙ୍କା ଗୁଣ୍ଡ, ଟିକେ ରାଗ ରାଗ ଲାଗିବ, ଟିକେ ଜିରାର କ୍ରିସ୍ପିନେସ୍ ଆସିବ ଆଉ ବହୁତ ଭଲ ବି ଫ୍ଲେଭର୍ ଆସେ। ତ ମାଆଙ୍କ ପାଇଁ ମୁଁ ଏଇଠି ଆମର ରେଡ଼ି କରିଦେଲି କଦଳୀ ଭଜା। ତାପରେ ମୁଁ ଆମର ମୁଗ ଡାଲମା ଟିକେ କରୁଛି। ମୁଗକୁ ଭାଜିକି ପାଣିରେ ପକାଇ ଦେଇଥିଲି ଆଉ ସେଥିରେ ସବୁ ଦେଶୀ ପନିପରିବା ଦେଇଥିଲି, ସାରୁ, ମୂଳା, କଖାରୁ, କଦଳୀ, ମାଟି ଆଳୁ, ସବୁ ଦେଶୀ ପରିବା ଦେଇ ଲୁଣ ହଳଦୀ ଦେଇ ଆକୁ ସିଝେଇ ଦେଇକି ଆକୁ ଜଷ୍ଟ ଆମର ଜିରା ଆଉ ଶୁଖିଲା ଲଙ୍କାରେ ବଘାରିଦେଲି। ସେଇଥିରେ ମୁଁ ଟିକେ ପକାଇଦେଲି ଆମର କ'ଣ କହିଲେ ନଡ଼ିଆ କୋରା। ନଡ଼ିଆ କୋରାଟା ଆମର ଡାଲମା ଘାଣ୍ଟରେ ପକାଇଲେ ବହୁତ ଭଲ ଲାଗେ। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଇ ଆଉ ସେଇଥିରେ ମୁଁ ଫାଇନାଲି ପକାଇଦେଲି ଯେଉଁଟାକି ବହୁତ ବଢ଼ିଆ ବାସ୍ନା କରାଏ ଆମର ଘିଅ ଡାଲମାରେ, ସେଇଟା ହେଉଛି ଆମର ଜିରା ଲଙ୍କା ଗୁଣ୍ଡ। ତ ଏଇଠି ବର୍ତ୍ତମାନ ମୁଁ ମାଆଙ୍କ ପାଇଁ ଡାଲମା ରେଡ଼ି କରିଦେଲି। ତ ଏବେ ମୁଁ ଆମର ପିଠାପଣା ପ୍ରିପାରେସନ୍ ଷ୍ଟାର୍ଟ କରିବି। ଚନ୍ଦ୍ରକାନ୍ତି ବନେଇବି, ସେଥିପାଇଁ ଜନ୍ତୁଣି ପ୍ରିପେୟାର କରିବା ପାଇଁ ମୁଁ ନେଲି ପାଣି। ମୁଁ ଯେତିକି ମୁଗ ନେଇଛି ତାର ଦେଢ଼ ଗୁଣା ପାଣି ନେଇଛି, କାରଣ ଆମର ମୁଗଟା ବତୁରିକି ଥିଲା, ପାଣି ବେଶୀ ଦରକାର ନାହିଁ। ଲୁଣ ଟିକେ ପକାଇଦେବା ଆଉ ଚିନି ଦେଇଦେବା ସ୍ୱାଦ ଅନୁଯାୟୀ। ଘିଅ ଦେଇଦେଉଛି 2-3 ସ୍ପୁନ୍। ବଢ଼ିଆ ସେ ଫୁଟିଲା ପରେ ଆମେ ସେ ଯେଉଁ ମୁଗକୁ ବତୁରେଇକି ରଖିଥିଲି, ତାକୁ ଭଲସେ ମୁଁ ବାଟି ଦେଇଥିଲି। ଆଉ ତ ଏଇ ଯେଉଁ ଗପ୍ ଗୁପ୍ ଫୁଟୁଛି ପାଣି, ସେଇଥିରେ ପକାଇଦେଲି ଆମର ବେଟରଟାକୁ। ଆକୁ ଭଲସେ ମାନେ ଜନ୍ତି ଜନ୍ତି ବେଟରର କନସିଷ୍ଟାନ୍ସିଟା ଆମର ଏମିତି ରହିବ, ଏତିକି ଥିକନେସ୍ରେ ହିଁ ଆମର ଡୋଭ୍ଟା ରହିବ। ଚନ୍ଦ୍ରକାନ୍ତି ପ୍ରିପାରେସନ୍ ପାଇଁ ଆମର ଜନ୍ତୁଣି ତ ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ମୁଁ କ'ଣ କରୁଛି, ଏଇଟାକୁ ନା ଆମର ଗୋଟେ ଥାଳିରେ ସ୍ପ୍ରେଡ଼୍ କରିଦେବି। ଆଉ ଏଇଟାକୁ ଟିକେ ଫ୍ଲାଟ୍ ସେପ୍, ଗୋଟେ ଇଭେନ୍ ସେପ୍ ଦେଇଦେବା, ଯେମିତିକି ଆମେ ଏଇଟାକୁ ପିସ୍ ପିସ୍ କରିକି କାଟିବା, ଚାରିକଣିଆ ସେପ୍ ଦେବା। ବଟ୍ ଏଇଟା ଥଣ୍ଡା ହେଲା ପରେ ହିଁ ଦେବା। ତ ଗରମ ଗରମ ଆପଣଙ୍କୁ ଜନ୍ତୁଣିକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ିକି ଆକୁ ସେଟ୍ କରିଦିଅନ୍ତୁ। ତ ଏବେ ମୁଁ ବନେଇବି ଆମର ସୁଜି କାକରା। ସୁଜି କାକରା ପାଇଁ ଦେଖନ୍ତୁ, ପାଣି ତ ଏଇଠି ମୁଁ ଗରମ କରିବାକୁ ରଖିଛି, କାରଣ ଜନ୍ତୁଣି ବନେଇବାକୁ ପଡ଼ିବ। ସେଥିରେ ମୁଁ ପକାଇଦେଲି ହାଲକା ଟିକେ ଚିନି। ଚିନି ପକାଇଲା ପରେ ଟିକେ ଘିଅ ଦେଇଦେଲି ଆଉ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ପାନମଧୁରୀ ଗୁଣ୍ଡ ସବୁ ପକାଇକି ଏଟାକୁ ବଢ଼ିଆ ସେ ଫୁଟେଇଲି। ଆଉ ମୁଁ ଏଇଠି ସୁଜି ନେଇଥିଲି 1 କପ୍ ଆଉ ମଇଦା ନେଇଛି ହାଫ୍ କପ୍। ତ ସେଥିପାଇଁ ମୁଁ ପାଣି ୟୁଜ୍ କରିଛି 3 କପ୍। 3 କପ୍ଠୁ ଅଧିକ ମୁଁ ପାଣି ୟୁଜ୍ କରିନି। ତ ବର୍ତ୍ତମାନ ଦେଖନ୍ତୁ, ସୁଜି ଯେତେବେଳକୁ ଟିକେ ଫୁଲି ଆସିଲା, ଟିକେ କୁକ୍ ହେଇ ଆସିଲା, ଲାଷ୍ଟରେ ମୁଁ ଟିକେ ଆମର ମଇଦା ପକାଇଦେଲି, ଯେଉଁଟା ଫଳରେ ବାଇଣ୍ଡିଙ୍ଗଟା ଟିକେ ବଢ଼ିଆ ସେ ହେବ। ତ ଏଇଠି ଦେଖନ୍ତୁ, ଜନ୍ତୁଣି ଆମର ବଢ଼ିଆ ସେ ଜନ୍ତି ଦେଲି ଆଉ ଗୋଟେ ଡୋଫ୍ ଟେକ୍ସଚରକୁ ନେଇ ଆସିଲି। ଆଉ ଗୋଟେ କଡ଼େଇକୁ ଟ୍ରାନ୍ସଫର୍ କରିକି ଏଟାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିକି ତାକୁ ଭଲସେ ଆମକୁ ଟିକେ ଘିଅ ପାଣି ଦେଇକି ଭଲସେ ଚକୁଡ଼ିବାକୁ ପଡ଼ିବ, ଯେମିତିକି ଆପଣଙ୍କର ବାଇଣ୍ଡିଙ୍ଗ, ଆପଣଙ୍କର ଡୋଫ୍ଟା ଟିକେ ବଢ଼ିଆ ସେ ମାନେ ଗୋଟେ ଭଲ ଟେକ୍ସଚରକୁ ଆସିଯିବ, ଯେମିତିକି ଆମେ କାକରା ଗଢ଼ିପାରିବା। ଏପଟେ ମୋର ସୁଜି କାକରା ଛଣା ଚାଲିଛି ଆଉ ଏଠି ଆମର ଯେଉଁ ଚନ୍ଦ୍ରକାନ୍ତି ପାଇଁ ଯେଉଁ ମୁଗ ଜନ୍ତୁଣିଟାକୁ ଆମେ ରଖିଥିଲେ ଥଣ୍ଡା ହେବା ପାଇଁ, ସେ ଭଲସେ ସେଟ୍ ହେଇଯାଇଛି। ତାକୁ ମୁଁ ଭାବିଲି କାଟିଦିଏ। ସାଇମଲ୍ଟେନିୟସଲି ସେପଟେ କାକରା ହେଲା ବେଳକୁ ଏଇଟା କାଟିକି ରଖିଦେଇଥିଲେ। ତେଲ ତ ଗରମ ଅଛି, ଆଉ ସେ ଗରମ ତେଲରେ ମୁଁ ଏଇ ଚନ୍ଦ୍ରକାନ୍ତିଟା ଛାଣିଦେବି। ଛଣା ପିଠା ସରିଲା। ବର୍ତ୍ତମାନ ମୁଁ ଏଇଠି ବନାଉଥିଲି ଆମର ପୁରଦିଆ ଚକୁଳି ପିଠା। ଆଉ ଚକୁଳି ପିଠା ମୁଁ ଆକ୍ଚୁଆଲି ମାନେ ଗୁରୁବାର ହେଲାଣି, 2 ହପ୍ତା ଗୁରୁବାରରେ ମୁଁ ବିଲକୁଲ ପୂଜା କରିନଥିଲି। ତ ସେଥିପାଇଁ ଭାବିଲି ଆଜି ମୁଁ ଟିକେ ଚକୁଳି ପିଠା ଭୋଗ ଲଗେଇଦିଏ। ଯେଉଁଟା ମୁଁ ଫାଷ୍ଟ ସେକେଣ୍ଡ ପାଳିରେ ମୁଁ ଏତେ ଯେଉଁଟା ଭୋଗ ଲଗେଇ ନଥିଲି, ଚାହୁଁଥିଲି କି ସେଇ ସବୁ ପିଠାପଣା ମୁଁ ଆଜି ତୃତୀୟ ପାଳିରେ ପୁରା ଭୋଗ ଲଗାଏ। ତ ମୋ ପାଖରେ ଯେତିକି ସମ୍ଭବ ହେଉଥିଲା, ତ ମୁଁ ସେତିକି ମାନେ ମାଆଙ୍କ ପାଇଁ ଭୋଗ ପ୍ରିପେୟାର କରିଥିଲି। ତ ଏଇଠି ପୁରଦିଆ ଚକୁଳି ପିଠା ବର୍ତ୍ତମାନ ରେଡ଼ି। ଆଉ ଲାଷ୍ଟରେ ରହିଲା ଆମର କ'ଣ କହିଲେ ଅଟକାଳି, ଆଉ ରହିଲା ଆମର ସିଝା ମଣ୍ଡା। ଆଉ ଯେହେତୁ ତୃତୀୟ ପାଳିରେ ମୁଁ ଶେଷ ପାଳି କରୁଛି, ମା ବି ପୂଜା ସାରି ଦେଉଛନ୍ତି, ତ ସେଥିପାଇଁ ମୁଁ ଆଜି ଭାବିଥିଲି 10ଟା ଆମର ନଡ଼ିଆ ପୁର ଛେନା ପୁର ଦିଏ ଆମର ମଣ୍ଡା ପିଠା ମୁଁ ବନେଇବି। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ପାଣି ଦେଇଛି। ମୁଁ ଯେତିକି ଚାଉଳ ଗୁଣ୍ଡ ନେଇଛି ତାର 2 ଗୁଣା ନେଉଛି ପାଣି। ଆଉ ଏଇ ଯେଉଁ ମୁଁ ଜନ୍ତୁଣିଟା ବନେଇବି ନା, ଏଇ ଜନ୍ତୁଣିକୁ ମୁଁ ୟୁଜ୍ କରିବି ଆମର ଅଟକାଳିରେ ବି। ଯେଉଁ ଅଟକାଳିରେ ଛୋଟ ଛୋଟ ଚାଉଳ ଗୁଣ୍ଡରେ ଯେଉଁ ଜନ୍ତା ହେଇଥିବ, ଗୋଟେ ଗୋଲ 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 ରସଗୋଲା ଭଳିଆ ପକାନ୍ତିନି, ମୁଁ ସେଇଟା ବି ବନେଇଦେବି। ତ 2 ଇନ୍ 1 କାମ କରିବି ବୋଲି ମୁଁ ଲାଷ୍ଟରେ ଏଇ ରେସିପିଟା ପ୍ରିପେୟାର କରୁଛି। ଆଉ ଚାଉଳ ଗୁଣ୍ଡ ଜନ୍ତିଲା ପୂର୍ବରୁ ମୁଁ ପାଣିରେ ଦେଇଦେଉଛି ଟିକେ ଘିଅ ଆଉ ଟିକେ ରହୁଛି ଗୁଜୁରାତି ଗୁଣ୍ଡ। ଭଲ ଚାଉଳ ଜନ୍ତାରେ ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଏଇଠି ଆମର ଯେତେବେଳେ ଦେଖିବେ ପାଣିଟା ଫୁଟି ଆସିବ, ସେତେବେଳେ ଆପଣଙ୍କର ଚାଉଳ ଚୁନା ଅଳ୍ପ ଅଳ୍ପ କରିକି ପକାଇଦେବେ। ଏକାଥରେ ପକାଇବେନି, ବିଣ୍ଡା ବିଣ୍ଡା ହେଇଯିବ। ଅଳ୍ପ ଅଳ୍ପ ପକାଇକି ଏଟାକୁ ଭଲସେ ଆପଣ ଘାଣ୍ଟି ଦିଅନ୍ତୁ, ହେଲା ଗୋଳେଇ ଦିଅନ୍ତୁ, ଯେମିତିକି ଚାଉଳ ବଢ଼ିଆ ସେ ଫୁଲିଯିବ। ଆଉ ଧୀରେ ଧୀରେ ଦେଖିବେ ଜଷ୍ଟ ଗୋଟେ 2-3 ମିନିଟ୍ରେ ଆପଣଙ୍କର ଚାଉଳ ଚୁନା ସବୁ ପାଣି ଆବଜର୍ଭ କରିଦେବ। ତାପରେ ଆପଣ କ'ଣ କରିବେ, ଗ୍ୟାସଟାକୁ ବନ୍ଦ କରିକି କଭର୍ କରିକି ଏଇଟାକୁ ଟିକେ 5-10 ମିନିଟ୍ ଛାଡ଼ିଦେବେ, ଯାହାଫଳରେ ଚାଉଳ ଗୁଣ୍ଡଟା ବଢ଼ିଆ ସେ ଫୁଲିଯିବ। ମୁଁ ଆଉ ମଣ୍ଡା ଗଢ଼ିବାଟା ଆପଣମାନଙ୍କୁ ଦେଖେଇନି, ତ ବ୍ୟସ୍ତତାରେ ଥିଲି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ, କାରଣ ଯେଉଁମାନେ ସମସ୍ତେ ବାହା ହେଇସାରିଲେଣି ନିହାତି ଆପଣ ମାନେ ମାଆଙ୍କର ଅତି ପ୍ରିୟ ମଣ୍ଡା ପିଠାର ରେସିପି ଜାଣିଥିବେ, କାରଣ ସୁଦଶା ବ୍ରତରେ ବି ପୂଜା ହୁଏ, ଗୁରୁବାରରେ ବି ପୂଜା ହୁଏ, ଅଲଗା କୌଣସି ପୂଜା ପର୍ବରେ ବି ପୂଜା ହୁଏ। ତ ସେଥିପାଇଁ ଭାବିଲା ଭିଡ଼ିଓଟା କ'ଣ ଦେଖେଇବି। ତା ବାଦେ ମୁଁ ଯେଉଁ ଆମର ସୁଜି କାକରା କଲି ନା, ଯେମିତି ଆପଣ ଗଢ଼ିଲେ ସେମିତି ଆପଣ ଏଇ ଚାଉଳ ଜନ୍ତାକୁ ବି ଗଢ଼ିକି ସେଥିରେ ପୁର ଦେଇକି ଏମିତି ଗୋଲ ଗୋଲ କରିକି ଇଟଲି ଛାଞ୍ଚରେ ବସେଇଦେବେ। ଆଉ ଗୋଟେ 15-20 ମିନିଟ୍ କୁକ୍ କରିବେ, ଦେଖିବେ ଆପଣଙ୍କର ମଣ୍ଡାଟା ବଢ଼ିଆ ସେ ସିଝିଯିବ। ତାପରେ ନା ଏଟାକୁ କମ୍ପ୍ଲିଟଲି ଥଣ୍ଡା ହେବାକୁ ଛାଡ଼ିବେ। ଇଟଲି ଛାଞ୍ଚରୁ ଇମିଡ଼ିଏଟ୍ କାଢ଼ିବେନି, ଭାଙ୍ଗିଯିବ ନହେଲେ, କାରଣ ପୁର ବି ସଫ୍ଟ ଥାଏ ଆଉ ଆପଣଙ୍କର ଚାଉଳ ଜନ୍ତା ବି ସଫ୍ଟ ଥାଏ। ତ ସେଥିପାଇଁ ଥଣ୍ଡା ହେଲା ପରେ ଆରାମସେ ଏଟାକୁ ବାହାର କରନ୍ତୁ। ଆଜି ମାଆଙ୍କ ପାଇଁ ଏତିକି ପ୍ରସାଦ ବନେଇକି ଏତିକି ମନ ଶାନ୍ତି ଲାଗୁଛି, କଦଳୀ ପତ୍ରରେ ସବୁ ବାଢ଼ିଲା ବେଳକୁ ମନ ଭାରି ଖୁସି ଲାଗୁଛି। ଆଉ ଏଇଠି ମୁଁ ଆମର ଦହି ଭାତ ମାଆଙ୍କ ପାଇଁ ବନେଇଛି ଅନ୍ନରେ, କାହିଁକି ଯେ ଫାଷ୍ଟ ପାଳିରେ ଆକ୍ଚୁଆଲି ଦହି ଅନ୍ନ ଦିଅନ୍ତି, ମୋର ଦେଇପାରିନଥିଲି। ତ ମୁଁ ଭାବିଲି ଲାଷ୍ଟ ପାଳିରେ ମୁଁ ଦହି ଅନ୍ନ ଦେଲି, ଆମର ଚକୁଳି ପିଠା ଦେଲି, ଆଉ ଏଇଠି ଆମର ଯେଉଁ କଦଳୀ ଭଜା, ଆଉ ରହିଲା ଟିକେ ମୂଳା ଭଜା, ଇଏ ବି ମୁଁ ବାଢ଼ିଦେଲି। ତାପରେ ମୁଁ ଏଇଠି ଆମର ଦେଉଛି ମୁଗ ଡାଲମା, ତା ସହିତ ମୁଁ ଅଟକାଳି ପ୍ରିପେୟାର କରିଥିଲି, ତାର ରେସିପି ତ ମୁଁ ଆପଣମାନଙ୍କ ସହିତ ସେୟାର କରିନି, ବଟ୍ ହାଣ୍ଡିଶାଳରେ ସେୟାର ହେଇଛି। ତ ଏଇ ଅଟକାଳି ଛୋଟ ଛୋଟ ଚାଉଳ ଚୁନାରେ ଜନ୍ତା ହେଇ ଯେଉଁ ହେଇଥିଲା, ସେ ଛୋଟ ଛୋଟ ମୁଁ ରସଗୋଲା ସେପ୍ର ଅଟକାଳି ବନେଇଥିଲି। ଆଉ ମୁଁ ଏଇଠି ଚନ୍ଦ୍ରକାନ୍ତି ବି ବାଢ଼ିଦେଲି, ତା ସହିତ ଆମର ସୁଜି କାକରା, ଆଉ ଲାଷ୍ଟରେ ରହିଲା ଆମର 10ଟି ମଣ୍ଡା। ଏତେ ସୁନ୍ଦର ଲାଗୁଛି, ଗୋଟେ କମ୍ପ୍ଲିଟ୍ ଥାଳି ମୁଁ ମାଆଙ୍କ ପାଇଁ ପ୍ରିପେୟାର କରିଛି। ଥାଳି ସଜେଇକି ମୁଁ ଆମ ଠାକୁରଙ୍କ ପାଖକୁ ପଳେଇଲି। ଆଉ ଏଠି ଧୂପ ଦୀପ ଦେଇ ମୁଁ ଆମର ଭୋଗରେ ପାଣି ଛଡ଼େଇଲି। ଆଉ ମାଆଙ୍କୁ ଏତିକି ଡାକିଲି, ଯଦି ମୋର କିଛି ଭୁଲ ହେଇଥିବ ସେଥିରେ କ୍ଷମା କରିବ। ଆଉ ମା, ଏଇ ଯେଉଁ ମୁଁ ଏତେ ଆନନ୍ଦ ସହିତ ମୁଁ ଥାଳିଟା ପ୍ରିପେୟାର କରିଛି, ଥାଳିଟା ବନେଇଛି, ଆପଣ ଏଇଟାକୁ ଗ୍ରହଣ କରନ୍ତୁ। ଏତିକି କହି ମୁଁ ଆମର ଭୋଗରେ ପାଣି ଛଡ଼େଇ ମୁଣ୍ଡିଆ ମାରି ମୁଁ ଆମର ଗୁରୁବାର ପୂଜା ଶେଷ କଲି।
ଫାଇନାଲି ସବୁ ଭୋଗ ଫୋଗ ବନେଇଦେଲି। ଆପଣମାନେ ଦେଖିଲେ ତ ମୁଁ କେତିକି ପ୍ରକାରର ଭୋଗ ଲଗେଇଥିଲି। ଶାଢ଼ୀ ମୁଁ ଏବେ ଚେଞ୍ଜ କରିଦେଲିଣି, କାହିଁକି ଯେ ବହୁତ ଥକା ଲାଗୁଛି। 2:30 ରାତିରେ ଉଠିଯାଇଛି ଆଉ ଏବେ ଜଷ୍ଟ 3ଟା ବାଜିଲାଣି। ମୁଁ କହିଲି ଶାଢ଼ୀ ଚେଞ୍ଜ କରିଦିଏ, କାରଣ ସେଇ ଶାଢ଼ୀକୁ ଆଉ ଅଇଁଠା କରିବାକୁ ମୋତେ ଇଚ୍ଛା ନାହିଁ, ହେଲା ଠାକୁରଙ୍କ ଶାଢ଼ୀ ତ। ଆଉ ଏଇଠି ମାନେ ସମସ୍ତଙ୍କ ଘରୁ ଆଜି ଖାଇ ଆସିଛି। ରିଚା ବି ଆଣିକି ଦେଇଛନ୍ତି ଖେଚୁଡ଼ି ଭାତ, ଆଉ କ'ଣ କହିଲେ କ'ଣଟା ଚିତଉ ପିଠା, ଦହି ଭାତ, ଖଟା, ମୂଳା ଭଜା, ଶାଗ ଭଜା। ମୁଁ ବି ବନେଇଛି ମୂଳା ଭଜା, କଦଳୀ ଭଜା, ହେଲା ମଣ୍ଡା, କାକରା, ଆଜି ଏତେ ପ୍ରକାର ଖାଇବା। ତ ଫାଇନାଲି ମୁଁ ଏବେ 3ଟା ହେଲାଣି, ମୁଁ ଯାଇକି ଟିକେ ସ୍ୱାତି ଘରେ, ରିଚା ଘରେ, ଲିଲନ ଘରେ, ସମସ୍ତଙ୍କ ଘରେ ବାଣ୍ଟି ଦେଇ ଆସିଲି ପିଠାପଣା ଯେଉଁ କରିଥିଲି। ଏବେ ବସିଲି ଖାଇବାକୁ, ଶାଢ଼ୀ ଫାଢ଼ୀ କାଢ଼ିକି ଟିକେ ଖାଇକି ଟିକେ ଗଡ଼ିବି, କାହିଁକି କହିଲେ ନିଦ ବହୁତ ଲାଗୁଛି ମୋତେ ଆକ୍ଚୁଆଲି। ନା କ'ଣ କହିଲେ, ମା ବି ଆମର ଏଇଟା ଲାଷ୍ଟ କରିଦେଉଛନ୍ତି, କାହିଁକି ଯେ ନେକ୍ସଟ ପାଳିକୁ କ'ଣ ସଂକ୍ରାନ୍ତି ପଶିଯାଉଛି, କେତେ କ'ଣ କିଏ କ'ଣ କ'ଣ ସବୁ କହୁଛନ୍ତି। ଆଉ ପୁଣି ନେକ୍ସଟ ବୁଧବାର ଦିନ ମୋ ଭଣଜାର ଜନ୍ମଦିନ। ଆଉ ମା କହିଲେ ତୁ ଆଜି ଏଥରକ କରିଦେ, କାରଣ ତ ନେକ୍ସଟ ପାଳିକୁ ଏତେ ଟାଇମ୍ ହେବନି। ତ ସେଥିପାଇଁ ସବୁ ପ୍ରକାର ପିଠାପଣା କରିକି ମା ବି କେମିତି କରୁଛନ୍ତି ତ ମୁଁ ବି କରିଦେଲି, କରିକି ଆଜି କରିଦେଲି। ନେକ୍ସଟ ପାଳିରେ କେବଳ କ୍ଷୀରି ଟିକେ ଭୋଗ କରିଦେବି, ନହେଲେ ଶିରିଣୀ ଭୋଗ ଟିକେ କ'ଣ ହେଲେ ଗୋଟେ ଟିକେ ଭୋଗ କରିଦେବି। କିନ୍ତୁ ଗୋଟେ ଜିନିଷ ମା କହିଲେ, ଯଦି ତୁ ଏଇ ଗୁରୁବାର ଦିନ ତୁ ଯଦି ଲାଷ୍ଟ କରୁଛୁ, ସବୁ ପ୍ରକାର ପିଠାପଣା ଭୋଗ ଲଗେଇ ଦେଉଛୁ, ଦେନ୍ ନେକ୍ସଟ ଗୁରୁବାର ଦିନ ତୁ ଆଉ ବରଣୀ ପୂଜା କରିବୁନି, ଡାଇରେକ୍ଟ ଘରେ ଯେମିତି ପୂଜା କରୁ ସେମିତି ପୂଜା କରିକି ଭୋଗ ଲଗେଇବୁ। ଏଇଟା ମୁଁ ଜାଣିନଥିଲି, ଏ ଜିନିଷ ମୁଁ ଗୋଟେ ନୂଆ ଜାଣିଲି ମାଆଙ୍କ ଠାରୁ।
ତ ଏମିତି ହିଁ ମୁଁ ମାଣବସା ଗୁରୁବାର ତୃତୀୟ ପାଳିଟା ପୂଜା କଲି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.